ସୁର ବାବା ଓରଫ ଅଷ୍ଟବକ୍ର ବାବା କଣ୍ଟାପଡ଼ାଙ୍କର ବାସଭବନରେ ଉପସ୍ଥିତ ଥିବା ସମସ୍ତ ମୋର ଗୁରୁଜନ ସାଧୁସନ୍ଥ ମାନଙ୍କୁ ସାଦର ପ୍ରଣାମ। ମୋର ପରିଚୟ, ମୁଁ ଆପଣଙ୍କ ଭଳି ଗାଉଁଲି ପିଲାଟିଏ, କିନ୍ତୁ ଭଗବାନଙ୍କର ହରିହର ପଦ୍ମେଶ୍ୱର ଗୋପୀନାଥଙ୍କର ମୁଁ ମହନ୍ତ, ପାରମ୍ପରିକ ବଂଶାନୁକ୍ରମିକ ପତ୍ରକଣା। ମୁଁ ଈଶ୍ୱର ପ୍ରେମୀ, ମୋତେ ଶାନ୍ତ ଲାଗନ୍ତି ଭଗବାନ। ଆପଣମାନଙ୍କୁ ଦେଖିଲେ ସେ ପରିବେଶ ମୋତେ ମୁଁ ଲାଗେ ଭଗବାନଙ୍କର ଯେମିତି ଏକତ୍ର ମିଳନ, ଦିଅ ମିଳନ, ଆପଣଙ୍କର ମିଳନ, ଆତ୍ମମିଳନ। ଯିଏ ଆତ୍ମାରାଜ ହେବାକୁ ଚିନ୍ତା କରେ, ସେ ସମସ୍ତଙ୍କର ସାନ୍ନିଧ୍ୟ ଲାଭ କରେ, ଯାହାକୁ କୁହନ୍ତି ସମର୍ପଣ। ଆସନ୍ତୁ ଯିବା ଅଷ୍ଟବକ୍ର, ଅଷ୍ଟଚକ୍ର, ଅଷ୍ଟମ ଗର୍ଭ ଆଜ୍ଞା, ଅଷ୍ଟାଙ୍ଗ ଯୋଗ ଆଠରେ କାହିଁକି ରହୁଛି? ସେଇଭଳି ଯିଏ ସାଧନାରତ ଥିବ ଆଜ୍ଞା, ଚାଲନ୍ତୁ ଯିବା ଆଜ୍ଞା। ଅଷ୍ଟ ବଜ୍ର ମିଳନ ହେଇଥିଲା କୋଉଠି? ଚଣ୍ଡାଳ ପବନା ଉଆଁସୀ କନ୍ୟା ଗର୍ଭରୁ ଆଜ୍ଞା ଜାତ ହେଇଥିଲା ପତିତ। ପତିତକୁ ଉଦ୍ଧାର କରିଥିଲେ ଉଆଁସୀ କନ୍ୟା ପୁଅ ହିସାବରେ ଆଜ୍ଞା ପତିତ ପାବନ ଧାରଣ କରିଥିଲେ ଜଗତର ନାଥ ଜଗନ୍ନାଥ। ଅଷ୍ଟବଜ୍ର ମିଳନ ଆଜ୍ଞା, ସମସ୍ତେ ଆସି ପହଞ୍ଚିକିରି ମିଳନ। ବଜ୍ରଟା କ'ଣ? ତାଙ୍କର ଯେଉଁ ଆୟୁଧ, ନାରାୟଣଙ୍କର ଚକ୍ର, ଦୁର୍ଗାଙ୍କର ଖଡ଼ଗ, ସେଇ ଟାଇପ୍ର ରହିଲା ସବୁ ଆଜ୍ଞା। ମିଳନ ଯୋଉଠି ହୁଏ, ଇଏ ସେଇ ଟାଇପ୍ର ଅଷ୍ଟବକ୍ର ମିଳନ ଯୋଉଟା ବାବା ବୋଲି କହୁଛନ୍ତି ଆଜ୍ଞା। ବାବା ସୁର ବାବା ନିଶ୍ଚିନ୍ତ ଭାବରେ କିଛି ନା କିଛି ଆଠ ପ୍ରକାର ଯୋଉ କହୁଛନ୍ତି ଯୋଗ ସାଧନ ବୋଲି, ସେ ସାଧନାରତ ପୁରୁଷ ଥିଲେ, ଯାହାକୁ କୁହନ୍ତି ଆତ୍ମଜ୍ଞାନୀ। ଯେ ଆତ୍ମଜ୍ଞାନୀ ହେବାକୁ ସିଦ୍ଧି କରିବ, ସେ ଆଜ୍ଞା ଶୋଧନ କରିବ ଅଷ୍ଟାଙ୍ଗ ଯୋଗ, ଆଉ ସେ ତାକୁ ଧାରଣ କରିବ। ଚାଲୁନାହାନ୍ତି ଯିବା ସତ୍ୟ ଯୁଗକୁ, ଅଷ୍ଟବକ୍ରଙ୍କୁ। ଭଗୀରଥ ଦୁଇ ଜଣ ସ୍ତ୍ରୀଙ୍କ ଗର୍ଭରୁ ଜନ୍ମ ହେଲେ ଆଜ୍ଞା। ବାପାର ଅସ୍ଥି ନାହିଁ ସେଠି, ନାହିଁ ଆଜ୍ଞା। ସେଠି କ'ଣ ଅଛି? ଦିଟା ମାଂସ ପିଣ୍ଡୁଳା। ଜନ୍ମ ହେଲା ଗୋଟାଏ ଆଜ୍ଞା ଛୁଆଟି, ମାଂସ ପିଣ୍ଡୁଳାଟା। ସତ୍ୟ ଯୁଗର ଅଷ୍ଟବକ୍ର, ବର୍ତ୍ତମାନ କଳି ଯୁଗରେ ଆଜ୍ଞା ଅଷ୍ଟବକ୍ର। କାହିଁକି ସେ ନ ହେଇଥିବେ? ଆମେ କାହିଁକି ତାଙ୍କ ନିର୍ଦ୍ଦେଶରେ ପ୍ରଜାପାଳକ ଭଳି ଆମେ ତାଙ୍କର କାହିଁକି ପ୍ରଚାର କରୁନଥିବା ଚେଲା ଚେଲା ଚାନ୍ଦା ବୋଲି ଆଜ୍ଞା? ଅଷ୍ଟବକ୍ର ଋଷି ଯାଉଛନ୍ତି, ସିଏ ମାଂସ ପିଣ୍ଡୁଳାଟାକୁ ତାଙ୍କ ମନ ଦୁଃଖ ନାରୀଙ୍କର, ତାକୁ ଦେଇ ଦେଇଛନ୍ତି ତେଲ ଫେଲ ହଳଦୀ ଫଳଦୀ ଲଗେଇ। ଆସିବା ଆଜ୍ଞା କୋଉଠି ଗାଧେଇବ? ଯମୁନାରେ ଗାଧେଇବା ପାଇଁ ଆସୁଛି କିଏ? ଯୋଉ ମାଂସ ପିଣ୍ଡୁଳା ଆଡୁ ଅଷ୍ଟବକ୍ର ଆଜ୍ଞା। ଅଷ୍ଟବକ୍ର ଋଷି ହେଉଛନ୍ତି କ୍ରୋଧୀ। ଦେଖିଦେଲେ ମାଂସ ପିଣ୍ଡୁଳାଟାକୁ, ମୋତେ ସମସ୍ତେ ପରିହାସ କରୁଛନ୍ତି ମୋର ଆଠଟା ବାଙ୍କ ଯୋଗେ, ଧିକ ତୁ ବିଧାତା। ଗୋଟେ ମେଞ୍ଚଟ ଛୁଆ ଆଜ୍ଞା, ସିଏ ମୋତେ ପରିହାସ କରୁଛି ମୋର ଆଠଟା ବାଙ୍କକୁ ଦେଖି। ଯଦି ତୁ ପ୍ରକୃତରେ ସେଇ ଚେହେରା ହେଇଥିବୁ,
ଆସ ଆସ, କହି କହିକି ଆସ, କହି କହିକି ଆସ।
ସେଇ ଚେହେରା ହେଇଥିବୁ,
କହି କହିକି ଆସ।
ତାହେଲେ ତୋର ସେ ଚେହେରା ମତେ ଯଦି ଖଲି କରୁଥିବୁ, ତାହେଲେ ତୋର ସେ ଯୋଉ ମାଂସ ପିଣ୍ଡୁଳାଟା ସେଇ ମାଂସ ପିଣ୍ଡୁଳା ହିସାବରେ ରହିଯିବ। ଯଦି ତୁ ମତେ ଖଲି କରୁନଥିବୁ, ତାହେଲେ ସେ ଚେହେରାଟା ତୋର ଦିବ୍ୟ ସ୍ୱରୂପ ହବ ଆଜ୍ଞା। ସିଏ ହେଲେ ଭଗୀରଥ, ଯିଏ ଆଣିଲେ ଗଙ୍ଗା ମାତାଙ୍କୁ ଆଜ୍ଞା ସତ୍ୟ ଯୁଗରେ ଅଷ୍ଟବକ୍ରଙ୍କର କଲ୍ୟାଣ। ସେଇ ନୁହନ୍ତି ତ? ଆସନ୍ତୁ ଯିବା ଆଉ ଜଣେ ସେଇ ଅଷ୍ଟବକ୍ର ସତ୍ୟ ଯୁଗର। ଆପଣମାନେ ବସିଛନ୍ତି, ରାଜା ମହାରାଜା ବସିଛନ୍ତି, ସଭା ହବ, ସନ୍ଥ ମୁନିମାନେ ଆଜ ଯେମିତି ଆସିବେ। ସବୁ ଋଷିମୁନି ଆସିଲେଣି ଆଜ୍ଞା, ବୋକା ଲୋକ ଆସିବା ଡେରି ହବ। ରାଜା କହୁଛନ୍ତି, ମନ୍ତ୍ରୀ, ସମୟ ନିର୍ଘଣ୍ଟ ଗୋଟେ ଅଛି। କଥାରେ ଅଛି ଆଜ୍ଞା, ସମୟ ଜ୍ଞାନ ଯାହାର ନାହିଁ ତାର କିଛି ନାହିଁ, ସେ ମୂର୍ଖ ହେଇଥାଉ। ଯଦି ସମୟ ଜ୍ଞାନ ଥିବ ଆଜ୍ଞା, ସେ ତିଳୋତ୍ତମାରେ ପଙ୍ଗୁ ଲଙ୍ଘୟତେ କରିବ। ଏତେ ସମୟ ହେଲାନି, ସାଧୁ ସନ୍ଥମାନେ ଆସି ବସିଛନ୍ତି, ହେଲେ ସଭା କାହିଁ ହଉନି? ନା ଆଜ୍ଞା, ଯିଏ ପୁରା ମୁଖ୍ୟ ଆସିନାହାନ୍ତି ଅଷ୍ଟବକ୍ର। ନା ହଉ, କିନ୍ତୁ ଅଷ୍ଟବକ୍ର ଆସନ୍ତେ ତାଙ୍କ ଶରୀର ସବୁ ସନ୍ଥ ମୁନି ମାନେ କ'ଣ କଲେ? ପରିହାସ କଲେ। ଇଏ ତ ତ୍ରିକାଳଦର୍ଶୀ, ଇଏ ଆଜ୍ଞା ଯେତେବେଳେ ନଜର କରିଦେଲେ ସାଧୁସନ୍ଥମାନଙ୍କୁ, ସମସ୍ତେ ପରିହାସ କରି ଆଜ୍ଞା ହସୁଛନ୍ତି। ଆଉ କିନ୍ତୁ ଇଏ ଆଉ ସଭାକୁ ନ ଯାଇ ସଭା ମଧ୍ୟକୁ ଗଲେ। ୟାଙ୍କ ହସକୁ ଜାଣି ତାଳି ମାରି ହସିଲେ। ରାଜା କହିଲେ, ମନ୍ତ୍ରୀ, ଇଏ ତ ଅଷ୍ଟବକ୍ର ତ୍ରିକାଳଦର୍ଶୀ କହୁଛ, ୟାଙ୍କର କଣ ସମୟ ଜ୍ଞାନ ନାହିଁ? ୟାଙ୍କୁ କଣ କିଛି ଜଣା ନାହିଁ? ଇଏ ସଭା ମଧ୍ୟକୁ ଯାଇ କଣ ତାଳି ମାରି ବସିଲେଣି? ନା ଆଜ୍ଞା, ମୁନିଶ୍ରେଷ୍ଠ ତପଶ୍ରେଷ୍ଠଙ୍କୁ ପଚାରନ୍ତୁ, ତପସ୍ୱୀ ଅଷ୍ଟବକ୍ରଙ୍କୁ ପଚାରନ୍ତି। ଅଷ୍ଟବକ୍ର କହିଲେ, ଆଜ୍ଞା, ମୋର ଶରୀରରେ 8ଟା ବାଙ୍କ, କିନ୍ତୁ ଏଇ 8ଟା ବାଙ୍କକୁ ସନ୍ଥମୁନିମାନେ ମୋର ପରିହାସ କରୁଛନ୍ତି। ହେଲେ ପରିହାସ କାହିଁ କଲେ? ମୋ ଦେହ ସିନା 8ଟା ବାଙ୍କ ହେଇଛି, ମୋ ଦେହରେ ଥିବା ଯେଉଁ ଆତ୍ମା ରାଜପୁରୁଷ ପବନ ବା ବାୟୁ ଦେବତା, ତାଙ୍କ ଦେହରେ ଯେଉଁ ବାୟୁ ଦେବତା ପ୍ରଚଳନ ହେଉଛି ବା ପଶୁ କୀଟଙ୍କ ଠାଇଁ ପ୍ରଚଳନ ହେଉଛି, ସିଏ କ'ଣ ଭିନ୍ନ କି ଆଜ୍ଞା? ତାହେଲେ ତ ଆଙ୍କର ଆତ୍ମଜ୍ଞାନ ନାହିଁ। ଇଏ ଦେହଟାକୁ ଦେଖି ମୋର ଏମିତି ହେଉଛନ୍ତି, ମୁଁ ସେଇଥିପାଇଁ ଏମିତି ତାଳି ମାରି ହସିଲି। ନା, ଧନ୍ୟ ତୁମେ ତ୍ରିକାଳଦର୍ଶୀ ଅଷ୍ଟବକ୍ର। ଆଜ୍ଞା, ଇଏ ଯେଉଁ ଅଷ୍ଟବକ୍ର ସେ ନୁହନ୍ତି ତ? ଯାହା ହଉ, ସେଇ ଅଷ୍ଟବକ୍ର ଋଷି ସେ ଏମିତି ପୂଜା ପାଉଥାନ୍ତୁ, ନାମଧାରୀ ହିସାବରେ ସମସ୍ତେ ଆସନ୍ତି ଦେହ ରୂପରେ, ନାମକୁ ନାମ ଅନୁସାରେ ଯଶକୀର୍ତ୍ତି ଅର୍ଜନ କରି ସଂସାରରେ ପିତୃକଲ୍ୟାଣ ହଉ, ଦେବ କଲ୍ୟାଣ ହଉ, ବା ପିତୃକଲ୍ୟାଣକୁ ଛାଡ଼ିକି ଦେବତାଙ୍କର କଲ୍ୟାଣ କରୁଥାଉ। ଯେ ଯାହାର ପୁଅ ହେଇଥିବ ଆଜ୍ଞା, ଆପଣଙ୍କ ପୁଅ ଆପଣଙ୍କ ପାଇଁ କର୍ମ କରିବ, ଦିଅ ପାଇଁ କାହିଁ କର୍ମ କରିବ? ଯେ ବିଷ୍ଣୁ ପ୍ରେମୀ ହେଇଥିବ, ଯେ ଶିବପ୍ରେମୀ ହେଇଥିବ, ବ୍ରହ୍ମର ଏକତ୍ର ମିଳନ ଆଜ୍ଞା, ଦେବସ୍ୱ ଦେବତା ହେଇପାରିବେ, ମାନବ ହେଇପାରିବେ, ଦାନବ ହେଇପାରିବେ। ତମର ତ ସତ ସବୁ ବଟାବଟି ହେଇଛି ଆଜ୍ଞା। ଯିଏ ଯାହାକୁ ଆଧାର କଲା, ବଢ଼େଇ ଆଧାରକୁ କଲା ପଙ୍କରେ ବସିବ ଆଜ୍ଞା, ବାଲି ଗୁଙ୍ଗୁଡ଼ା ବାଲିରେ ବସିବ, ଭାକୁର ତାର କୋରରେ ସାଇଜରେ ରହିବ। ଇଏ ଆଜ୍ଞା ହେଉଛି ଅଷ୍ଟବକ୍ର ଋଷିଙ୍କର ଆମ ପ୍ରତି କଲ୍ୟାଣ। ଏତିକି କହିବା, ଆପଣମାନଙ୍କର ଜୀବନ ପଥଗାମୀ ହଉ, ସୁନ୍ଦର ଭାବରେ ଜୀବନଯାପନ କରନ୍ତୁ ମହନ୍ତ ହିସାବରେ ପ୍ରତିଜ୍ଞା।
ବୋଲ ଆନନ୍ଦ କବାଟ।
ଯାହା ହଉ, ମହନ୍ତ ଆମକୁ ବହୁତ କଥା କହିଲେ। ଗୋଟେ କଥା କହିଲେ, ଯେଉଁ ପବନ ତତ୍ତ୍ୱ କଥା, ନାମ ତତ୍ତ୍ୱ କଥା କହିଲେ ନା କ'ଣ ପ୍ରଜନନା। ତେଣୁ ଏଇ ଯେଉଁ କଥା କହିଲେ, ଆଗରୁ ହିଁ ଥିଲା ନାମ, ଇଏ ରୂପକୁ ଗଢ଼ିଲା, ରୂପର ଭିତରେ ନାମ ପୁରୀ ପ୍ରକାଶିଲା। ତେଣୁ ଆଗରୁ ଏ ନାମ ଥିଲା, ସିଏ ରୂପକୁ ଗଢ଼ିଲା। ତେଣୁ ସେ ରୂପ ଭିତରେ ରହିକିନି ନାମ ପୁରିକିନି ପ୍ରକାଶ ହେଲା। ତେଣୁ ନାମକୁ ଧରି ଡାକନ୍ତେ ରୂପ ପ୍ରକାଶ ହେଇ। ଯଦି ନାମକୁ ଧରି ଡାକିବା, ବାଦଲ ନନା କେଉଁଠି ଅଛ ନା ବାଦଲ ନନା ରୂପ ଆସି ପହଞ୍ଚିଲା। ପପୁ ନନା, ହେଇ ପପୁ ନନା ଆସି ପହଞ୍ଚିଲେ। ସୀତାରାମ ବାବା, ସୀତାରାମ ବାବାଙ୍କୁ ଦେଖନ୍ତୁ। ତେଣୁ ଆମର ଏ ଭାଇନା ଗାୟକ, କ'ଣ ଆପଣଙ୍କ ନାଁ ହେଲା? ତେଣୁ ତାଙ୍କ ନାଁ ଧରି ଡାକିଲେ ତାଙ୍କ ରୂପ ନାଚିଲା। ତେଣୁ ଯେଉଁ ନାମକୁ ଧରି ଡାକିବା ସେ ରୂପ ଆସି ପହଞ୍ଚିବ। ଆ ବ୍ରହ୍ମ ବ୍ରହ୍ମ ପର୍ଯ୍ୟନ୍ତ ନାମ ଅଛି ରହି, ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏତିକି କହି ବାଣିକି ବିରାମ ଦେବା। ପୁଣି ଆଗାମୀ ଅଧ୍ୟାୟକୁ ଦେଖିବା, ବାଦଲ ନନା ସାଙ୍ଗରେ ପହଞ୍ଚିବା, ବାଦଲ ନନା କ'ଣ କହୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।